ବିଜେଡି ସଭ୍ୟ ସଂଗ୍ରହ ମିଟିଂରେ ଦଳ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ଚୌଦ୍ୱାର କଟକ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ। କହିଲେ, ତାଙ୍କୁ ତାଙ୍କ ବାପାଙ୍କୁ 2019 ଏବଂ 24 ନିର୍ବାଚନରେ ହରାଇବା ପାଇଁ ହୋଇଥିଲା ଚେଷ୍ଟା। ନାଁ ନ ନେଇ ଦଳର ଦୁଇ ତୁଙ୍ଗ ନେତାଙ୍କ ଉପରେ ବର୍ଷିଲେ। ଖୁବ୍ ଶୀଘ୍ର ବାରିପଦାରେ ଆରମ୍ଭ ହେବ କଳାବାଘ ସଫାରି। ସଫାରି ପାଇଁ ପ୍ରସ୍ତୁତି ଜୋରଦାର। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କ ସୂଚନା, ସିଜେଡଏ ଠାରୁ ମିଳିଛି ଅନୁମତି। ସୁପ୍ରିମକୋର୍ଟଙ୍କ ଅନୁମତିକୁ ଅପେକ୍ଷା। ରାଜଧାନୀରେ ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ବ୍ୟବସ୍ଥା। ଟ୍ରାଫିକ୍ ପାଇଁ 30 ସେକ୍ସନ ଏବଂ ପୂଜା ପାଇଁ 33 ପ୍ଲାଟୁନ୍ ଫୋର୍ସ ମୁତୟନ। 22 ମଣ୍ଡପରେ ରହିବେ ବନ୍ଧୁକଧାରୀ ପୋଲିସ। ପ୍ରେସମିଟ୍ରେ ଅତିରିକ୍ତ ସିପି ଉମାଶଙ୍କର ଦାସ, ଡିସିପି ପିନାକ ମିଶ୍ରଙ୍କ ସୂଚନା। ଆସିଗଲା ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ପ୍ରଭାତୀ ପରିଡ଼ାଙ୍କର ସୂଚନା, ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ବାରିପଦା ସଭାରେ ନବୀନ ସରକାରଙ୍କୁ ମୋହନଙ୍କ ଟାର୍ଗେଟ। କହିଲେ, କେବଳ ସ୍ଲୋଗାନରେ ସୀମିତ ଥିଲା ପୂର୍ବ ସରକାରଙ୍କ ମହିଳା ସଶକ୍ତିକରଣ, କରୁଥିଲେ କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ। ମହିଳାଙ୍କୁ ଋଣ ଦେବା ନାଁରେ ମହାଜନୀ କାରବାର କରାଉଥିଲେ ନବୀନ ସରକାର। ହରିୟାଣାରେ ହାଟ୍ରିକ୍ ବିଜୟ ପରେ ଏବେ ସରକାର ଗଠନ ପାଇଁ ପ୍ରସ୍ତୁତି। ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ନଡ୍ଡା ଏବଂ ରାଜନାଥଙ୍କୁ ବି କଲେ ସାକ୍ଷାତ। ଦଶହରାରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନେଇପାରନ୍ତି ଶପଥ। ଆମେରିକା ଫ୍ଲୋରିଡା ଆଡ଼କୁ ମାଡ଼ି ଆସୁଛି ହରିକେନ୍ ମିଲ୍ଟନ। ଅତି ଭୀଷଣ ରୂପ ନେଇ ଆଟଲାଣ୍ଟିକ୍ ସମୁଦ୍ରରୁ ଭୂପୃଷ୍ଠ ଆଡ଼କୁ ମାଡ଼ି ଆସୁଛି କ୍ୟାଟେଗୋରୀ 5ରେ ଘୂର୍ଣ୍ଣିଝଡ଼। ଆସନ୍ତାକାଲି ସେଣ୍ଟ୍ରାଲ ଗଲ୍ଫ କୋଷ୍ଟରେ କରିପାରେ ଲ୍ୟାଣ୍ଡଫଲ୍।